ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ଭଲ ଅଛି। ମୁଁ ଦେବସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଦେବସ୍ମିତା ମହାନ୍ତି ବ୍ଲଗ୍କୁ। ତ କାଲି ତ ପଖାଳ ଦିବସ ଥିଲା, ମାର୍ଚ୍ଚ 20, କିନ୍ତୁ କାଲି ଆମର ପଖାଳ ଖିଆ ହେଇନଥିଲା। ତ କାଲି ଭାତ ଯେଉଁ ରାନ୍ଧିଥିଲି ତ ପଖାଳ ହେଇଯାଇଛି। ଆଜି କିନ୍ତୁ ପ୍ରପର ପଖାଳ ଖିଆ ହେବ। ଆଉ ଆଜି 10 ଦିନ ପରେ ଉଷୁନା କାଲି ଖାଇଥିଲୁ, ସରି, ଆଜି 10 ଦିନ ପରେ ମାନେ ଆଇଁଷ ଖିଆ ହେବ। ତ ଯେମିତି କହିଥିଲି କି ଗୁନୁର ଗୋଟେ ପୂଜା ହେଉଥିଲା, ତ ସେଥିପାଇଁ ଆମେ ଅରୁଆ ଖାଉଥିଲୁ। ଆଉ ଆଜି ଗୁନୁର ଏକ୍ଜାମ୍ ଅଛି, ସେ ଯାଇଛି। ଗୁନୁ ବାବା ମାଛ ଆଣିକି ଦେଇ ଦେଇଛନ୍ତି, ତ ମୁଁ ମାଛ ଭାଜୁଛି। ମାଛ ବସେଇ ଦେଇକି ଆସିକି ଆଉ ଭିଡ଼ିଓଟାକୁ ଷ୍ଟାର୍ଟ କରିଦେଇଛି। ତ ମାଛ ଭଜା ହେଇଗଲେ ଖିଆ ହେବ। ଆଉ ଯେହେତୁ ଏକ୍ଜାମ୍, ପୋଡ଼ାପୋଡ଼ି ହେବନି, ତ ଆଳୁ ଟିକେ ସିଝେଇ ଦେଇଛି। ତ ଆଜି ପୁରା ପ୍ରପର ପଖାଳ ଦିବସଟା ପାଳନ ହେବ, କାଲି ବଦଳି ଆଜି ପାଳନ କରାହେବ। ଆଉ ନାନୁ ଯେହେତୁ ସ୍କୁଲ ଫୁଲ ସବୁ ଛୁଟି, ଆଉ ସିଏ ଆରାମସେ ଶୋଇଛି। ମୁଁ ବି କିଛି ଖାଇନି, ଠାକୁରଙ୍କର ପୂଜା କରିଦେଇକି ବସିଛି। ଆଉ ମାଛଟା ଭାଜି ସାରିଲେ ତାପରେ ପଖାଳ ଖିଆ ହେବ। ତ ମାଛଟା ଭଜା ହେଉଛି। ଏଇଠି ଶୋଇଛି, ଉଠିକି ଏବେ ଖୋଜୁ ଖୋଜୁ ହେଉଛନ୍ତି ସାର୍। କିଏ ହସିଲୁ? ଏଠି ମାଛଟା ଭଜା ହେଉଛି, ବଡ଼ ମାଛ ଆସିଛି, ଆଉ ତା ସାଙ୍ଗରେ ଆମ ପାଇଁ ବି ଟିକେ ଆଣିଛନ୍ତି ଏଠି ପଖାଳ ଖାଇବାକୁ। ଦେଖନ୍ତୁ, ଏଇଟା ଗୋଟେ ମାଛ, ଏଇଟା ହେଉଛି ଯେଉଁ ଖାରପାଣିଆ, ଏଇଟା ବୋଧେ ପାଣିଆ ଖିଆ ନା କ'ଣ ଏମିତି କ'ଣ ସବୁ। ତ ବସେଇଛି, ଭାଜି ସାରିଲେ ପଖାଳଟା ବାଡ଼େଇଦେବା। ଆଳୁ ଫାଳୁ ସବୁ ସିଝେଇ ଦେଇଛି, ଖାଲି ମାଛ ଭଜା ହେଲେ ପଖାଳ ଖିଆ ହେବ। କ'ଣ କହୁଛୁ? ଆଁ, କ'ଣ କହିଲୁ? କ'ଣ ଉଠିକି ସେଠେଇ ଲାଗିଛ? ସେଟା ଫେବିକଲ ଲଗେଇଥିଲୁ, କେମିତି ଛାଡ଼ିବ? ଫେବିକଲରେ ଚୁପକି ଯାଇଛି। ଚାଲ, ଉଠିକି ମୁହଁ ଧୁଅ, ଦାନ୍ତ ଘଷ, ଏସବୁ କାମ କର। ହୁଁ, କଇଁଚି। ଚାଲ, ଦାନ୍ତ ଆଗ ମୁହଁ ଧୁଅ। ହେକ୍, ଉଠିକି ଆଗ ମୁହଁ ଧୁଅ, ଚାଲ। ତାପରେ ଦାନ୍ତ ଘଷିବ, ହାମ କରିବ, ତାପରେ ସେ ଧନ୍ଦାରେ ସବୁ ଲାଗିବ। ଚାଲ, ଚାଲନ୍ତୁ, ମାଛଟାକୁ ଭଜା ଭଜି କରିଦେଇ ତା ଭିତରେ ତାର ବି ସବୁ କାମ ଦେବୁ, ବ୍ରସ୍ ଫ୍ରସ୍ ଏସବୁ ତାର ନିଜେ କରିବ। ତ କରିଦେବା, ତାପରେ ପଖାଳଟା ବାଡ଼େଇଦେବା। ତ ପରଟା ଅଛି, ଖାଇଦେବୁ। ଆଁ, ତ ସକାଳେ ଯାହା ସାଙ୍ଗମାନେ ଭିଡ଼ିଓ ହେଇଥିଲା, ଆଉ ଦିନ ଯାକ କିଛି ଭିଡ଼ିଓ ହେଇନି। ଆଉ ଆସିକି ହେଲାଣି ରାତି 9ଟା। ଆମେ ବର୍ତ୍ତମାନ ବାହାରିଛୁ ଗୋଟେ ଭୋଜିକି, ମାନେ ବାର୍ଥଡେ ଭୋଜି। ତାଙ୍କର ଗୋଟେ ସାଙ୍ଗର ପୁଅ ନା କ'ଣ କେଜାଣି ଗଲେ ଭୋଜି, ତ ସେଠିକି ବାହାରିଛୁ। ଚାଲନ୍ତୁ ଯିବା, ଯାଇକି ସେଠି ଦେଖାଉଛି ଆପଣମାନଙ୍କୁ। ରେଡ଼ି ତ ଆମେ ଆସିକି ପହଞ୍ଚିଗଲୁ ଏଠି, ଦୁର୍ଗା ମଣ୍ଡପରେ ହେଉଛି। ଚାଲ ନାନୁ। ନାନୁ ଯାଇକି ହାତ ମିଳଉଛି ଦେଖୁନୁ।
ସମସ୍ତେ କହନ୍ତି ମୁଲିଆ ପକା, ସମସ୍ତେ କହନ୍ତି ମୁଲିଆ ପକା, ହେଲେ ମୋ ଠାକୁର
ନାନୁ ରହ, ନାନୁ।
ବାହାରେ ବନ୍ଧା ସେ ଠାକୁର, ସେ ଜୟ ଜଗନ୍ନାଥ, ସେ ପ୍ରଭୁଙ୍କର।
ସୀତା ଯଶୋଦା ମାର।
ତ ସାଙ୍ଗମାନେ, ଖାଇ ପିଇକି ଆସିଗଲୁ। ଆଉ ବାର୍ଥଡେ ଥିଲା ତ ସବୁ ଭେଜ୍ରେ ଥିଲା, କିନ୍ତୁ ବହୁତ ଟେଷ୍ଟି ଥିଲା ନା? ହଁ, ସବୁ ଭେଜ୍ରେ, କିନ୍ତୁ ମାନେ ପୁରା ଭଲ ଭଲ ଟେଷ୍ଟି ଆଇଟମ୍ ହେଇଥିଲା। ତ ଚାଲନ୍ତୁ, ବର୍ତ୍ତମାନ ରେଷ୍ଟ କରିବା, ଆଉ କ'ଣ କାମ? 10:30 ହେଇଛି। ଆଉ ଖାଇଲା ବେଳେ ତ ଏତେ ଜୋରସେ ବର୍ଷା ପବନ ଭଳିଆ ମାନେ ଉଠେଇକି ଆଇଲା। ବର୍ଷା ହେଇନି, କିନ୍ତୁ ପବନ ମାନେ ଏତେ ଜୋରସେ ସବୁ ଉଡ଼େଇ ଦେଉଥାଏ। ସେ ସାଉଣ୍ଡ ବକ୍ସ ପଡ଼ିଗଲା, ଜାଣିଛୁ ନା ନାଇଁ? ସେ ଲୋକଟା ପରେ ପଡ଼ିଲାନି ବୋଲି ଦହିବରା ପ୍ଲେଟ୍ ତ ପୁରା। କାଲିକି ଲେଖିଛି, 22 ତାରିଖରେ ଅଛି ପବନ ଫବନ। ତ ଚାଲନ୍ତୁ।
ତାରିଖରେ ମୋ ପରୀକ୍ଷା ବି ବାହାରିବ।
ରେଜଲ୍ଟ କାଲି ବାହାରିବ, ହଁ। ତ ଦେଖା ହେଉଛି ପୁଣି ଗୋଟେ ନେକ୍ସଟ ବ୍ଲଗ୍ରେ। ପର୍ଯ୍ୟନ୍ତ ବିଦାୟ ନେଉଛି। Bye bye, good night.
Next blog.